ଟିମ୍ ଇଣ୍ଡିଆକୁ ନେଇ ଆସିଲା ବଡ଼ ଅପଡେଟ୍ସ। ଏହି ଡେଟ୍ରେ ଟି-20 ୱାର୍ଲଡ କପ୍ 2024 ପାଇଁ ଟିମ୍ ଇଣ୍ଡିଆ ଯାତ୍ରା କରିବ ୱେଷ୍ଟଇଣ୍ଡିଜ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା। ଆଜି ସନ୍ଧ୍ୟାରେ ଟାଟା ଆଇପିଏଲ୍ 2024 ସିଜନର କ୍ୱାଲିଫାୟର 2 ଖେଳାଯିବାର ଅଛି। ତାପରେ ଟାଟା ଆଇପିଏଲ୍ 2024ର ଫାଇନାଲ 26 ମେରେ ଖେଳାଯିବ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ। ଆଜି ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ରାଜସ୍ଥାନ ରୟାଲ୍ସ ଟିମ୍ରୁ ତିନି ପ୍ଲେୟାର ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସିଲେକ୍ସନ ହେଇଛନ୍ତି। ସେମାନେ ହେଲେ ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ ଆଉ ଯଶସ୍ୱୀ ଜୟସ୍ୱାଲ। ସନରାଇଜର୍ସ ହାଇଦ୍ରାବାଦ ଆଉ କୋଲକାତା ନାଇଟ୍ ରାଇଡର୍ସ ଟିମ୍ରେ ଟିମ୍ ଇଣ୍ଡିଆ ସିଲେକ୍ସନ ପ୍ଲେୟାର କେହି ନାହାନ୍ତି। ଯଦି ଆଜି ରାଜସ୍ଥାନ ରୟାଲ୍ସ ହାରିଯିବ, ତାହେଲେ ଟିମ୍ ଇଣ୍ଡିଆର ସବୁ ମେମ୍ବର ଏକା ସାଙ୍ଗରେ ଆମେରିକା ଯାତ୍ରା କରିପାରିବେ। ସିଡ୍ୟୁଲ ଅନୁସାରେ 25 ତାରିଖରେ ଟିମ୍ ଇଣ୍ଡିଆର ଫାଷ୍ଟ ଫେଜ୍ର ପ୍ଲେୟାର ଆମେରିକା ଯାତ୍ରା କରିବେ। ସେକେଣ୍ଡ ଫେଜ୍ର ପ୍ଲେୟାର 26 ତାରିଖରେ ଆମେରିକା ଯାତ୍ରା କରିବେ। ଆଜି ଯଦି ରାଜସ୍ଥାନ ରୟାଲ୍ସ ଜିତିଯାଏ, ଟାଟା ଆଇପିଏଲ୍ 2024ର ଫାଇନାଲ ପରେ ସେମାନେ 26 ତାରିଖ ରାତିରେ ଆମେରିକା ଯାତ୍ରା କରିବେ। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ସମେତ ଟୋଟାଲ 12 ପ୍ଲେୟାର ଆସନ୍ତାକାଲି ଆମେରିକା ଯାତ୍ରା କରିବେ। ଟି-20 ୱାର୍ଲଡ କପ୍ 2024 ସିଡ୍ୟୁଲ ଅନୁସାରେ 27 ମେ ପାଖରୁ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। 27 ମେ ପାଖରୁ 1 ଜୁନ୍ ଯାଏ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଟି-20 ୱାର୍ଲଡ କପ୍ 2024 ସିଡ୍ୟୁଲ ଅନୁସାରେ 16ଟି ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। 27 ମେରେ ତିନୋଟି ୱାର୍ମ ଅପ୍, 28 ମେରେ ତିନୋଟି ୱାର୍ମ ଅପ୍, 29 ମେରେ ଦୁଇଟି ୱାର୍ମ ଅପ୍, 30 ମେରେ ପାଞ୍ଚଟି ୱାର୍ମ ଅପ୍ ମ୍ୟାଚ୍, 31 ମେରେ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଆଉ 1 ଜୁନରେ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ 1 ଜୁନରେ ଟିବିଏ ଗ୍ରାଉଣ୍ଡରେ ଟିମ୍ ବାଂଲାଦେଶ ସହିତ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, ରାଜସ୍ଥାନ ରୟାଲ ଆଜି ନକଆଉଟ୍ ହେବ ନା ସନରାଇଜର୍ସ ହାଇଦ୍ରାବାଦ? କମେଣ୍ଟ କରି ଜଣାନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।